Hello student, have a nice day. Welcome to my channel Knowledge Bee. Student, ଆମେ ଲାଷ୍ଟ ଭିଡ଼ିଓରେ ଷ୍ଟାଣ୍ଡାର୍ଡ଼ ଫର୍ମୁଲାକୁ ନେଇକି ଆମେ ଇଣ୍ଟିଗ୍ରେସନ୍ କରିଥିଲା ଆଉ ଇଣ୍ଟିଗ୍ରେସନ୍ର ଯେଉଁ ଫଙ୍କସନ୍ଟା ଥିଲା ସେ ଷ୍ଟାଣ୍ଡାର୍ଡ଼ ଭ୍ୟାଲ୍ୟୁ ହେଇକି ଥିଲା ଆଉ ତାକୁ ଆମେ ଇଜିଲି ସଲ୍ଭ କରିବା ପ୍ରୋସେସ୍ ବି ଶିଖି ଯାଇଥିଲା ଆଉ ସେଠି ଆମେ ଏକ୍ସରସାଇଜ୍ ମଧ୍ୟ କରି ସାରିଛେ। ତ ଷ୍ଟୁଡେଣ୍ଟ, ଯେଉଁଠି ଇଣ୍ଟିଗ୍ରେସନ୍ ଷ୍ଟାଣ୍ଡାର୍ଡ଼ ଫର୍ମରେ ନଥିବ ତାକୁ ଆମେ କ'ଣ କରିବା, ସେଇଟା ଆମେ ଏଠି ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟ, ଇଣ୍ଟିଗ୍ରେସନ୍କୁ ଆମେ ସଲ୍ଭ କରିବା ପାଇଁ ବହୁତ ଗୁଡ଼ାଏ ମେଥଡ଼ ନେଇକି ଯିବା, ଯାହାଦ୍ୱାରା କି ଆମେ ଫଙ୍କସନ୍ଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବାରେ ଆମକୁ ଇଜି ହେବ। ଷ୍ଟୁଡେଣ୍ଟ, ଗୋଟେ ଜିନିଷ ଜାଣିଥାଅ, ଇଣ୍ଟିଗ୍ରେସନ୍କୁ ସଲ୍ଭ କରିବାର କେବଳ ଗୋଟେ ହିଁ ମେଥଡ଼, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଫର୍ମ। ତ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା ପାଇଁ ଆମକୁ ବହୁତ ଗୁଡ଼ାଏ ମେଥଡ଼ ପଢ଼ିବାକୁ ପଡ଼ିବ। କେଉଁ ଜାଗାରେ କେଉଁ ମେଥଡ଼ ଆପ୍ଲାଏ ହେଲେ ଆମେ ଆମର ଯେଉଁ ଇଣ୍ଟିଗ୍ରାଣ୍ଡଟା ଆମର ଥିବ ସେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିବ, ସେଇଟା ଆମେ ଏଠି ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟ, ଆମେ ଇଣ୍ଟିଗ୍ରେସନ୍ କରିବା ପାଇଁ ଯେଉଁ ମେଥଡ଼ ଗୁଡ଼ାକ ଆପ୍ଲାଏ କରିବା, ମୁଁ ଟିକେ ସବୁ ଉପରେ ଟିକେ ବତେଇ ଦେଉଛି ଆଉ ଗୋଟେ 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 ମେଥଡ଼ କରିକି ଆମେ ଷ୍ଟଡି କରିବା। ତ ଆମେ ଇଣ୍ଟିଗ୍ରେସନକୁ ଭଲ ଭାବରେ ଜାଣିବା ପାଇଁ ଆମର method of substitution is the most important rule, ମାନେ our most important method, it is the method of substitution, okay? ତ ଆମେ ଏଇଠି କ'ଣ କରିବା? ଏଇ ଯେଉଁ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ଅଛି ଅର୍ ଏଇଟା ଯଦି ଆମେ ଏଥିରେ ଯଦି କୌଣସି ଡାଉଟ୍ ଆମର ରହିଗଲା, ମାନେ ଫାର୍ଷ୍ଟ ମେଥଡ଼ରେ ଯଦି କିଛି ଡାଉଟ୍ ରହିଗଲା, it is the most important method ଅର୍ ଏଇଟା ହେଉଛି ଆମର ବେସ୍ ମେଥଡ଼ଟା। ଏଇ ମେଥଡ଼ଟା ଯଦି ଆମେ ଭଲ ଭାବରେ ବୁଝିବା ନାହିଁ, ତାହେଲେ ଆମେ ଆଗକୁ ଯଦି ପ୍ରୋବ୍ଲେମ୍ କରିବା ହେଲେ ବି ଆମେ ବହୁତ ଗୁଡ଼ାଏ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ଆଉ ବୁଝି ତ ପାରିବା ନାହିଁ। କାହିଁକି କି ଏଇଟା ହେଉଛି ଆମର ବେସ୍। ଆମର ଯଦି ଗୋଟେ ଘର ତିଆରି କରୁଛେ, ଘରର ଫାଉଣ୍ଡେସନ୍ ସେଇଟା ଯଦି ଷ୍ଟ୍ରଙ୍ଗ ନହେଲା, ତାହେଲେ ଘରଟା ଷ୍ଟ୍ରଙ୍ଗ ହେବ କି ନାଇଁ? ଯଦି ଆମେ ଗୋଟେ ସିଢ଼ି ତିଆରି କରୁଛେ, ଆମେ ତଳ ସିଢ଼ିଟା ନ ଦେଇକି ଆମେ ଉପରକୁ ଉପରକୁ ସିଢ଼ି ତିଆରି କରିପାରିବା କି? ତ ଆମେ ଗୋଟେ ଇଣ୍ଟିଗ୍ରେସନର ପୁରା ଏକଦମ ଟପ୍ ପଏଣ୍ଟ ପହଞ୍ଚିବା ପାଇଁ ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍, ଯେଉଁ ଷ୍ଟେପ୍ରେ ଆମେ ପାଦ ଦେବା ପାଇଁ, ମାନେ ଛୁଆଟା ଯେମିତି ଚାଲିବାକୁ ଶିଖେ, ଛୁଆ ଗୋଟେ ଚାଲିବାକୁ କେମିତି ଶିଖେ? ସେ ଧୀରେ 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 ଫାଷ୍ଟ ଚାଲି ଗୋଡ଼ ଦୁଇଟା ପକେଇଲେ ତ ସେ ଭଲ ଚାଲିବ। ତ ଠିକ୍ ସେମିତି ଏଇ ସବଷ୍ଟିଚ୍ୟୁସନ୍ ମେଥଡ଼ଟା ଆମେ ଭଲ ଭାବରେ ବୁଝିଲେ ହିଁ ଆମେ ଆଗକୁ ବଢ଼ିପାରିବା। କାହିଁକି ଏଇ ସବଷ୍ଟିଚ୍ୟୁସନ୍କୁ ଆମେ ବୁଝିଗଲେ ଆମେ ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟି ଦ୍ୱାରା କେମିତି କରିପାରିବା, ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଚ୍ୟୁସନ୍ କେମିତି କରିପାରିବା, ବାଇ ପାର୍ଟସ୍ କେମିତି କରିପାରିବା, ପାର୍ସିଆଲ ଫ୍ରାକ୍ସନ୍ କେମିତି କରିପାରିବା, ଏଇଟା ଆମେ ଇଜିଲି ଜାଣିପାରିବା। ତ ଏଇଟା ଷ୍ଟୁଡେଣ୍ଟ ଭଲ ଭାବରେ ବୁଝ। ଯଦି ଏଇଟା ଭଲ ଭାବରେ ନ ବୁଝିବ, ଯଦି ଏଇଠି କୌଣସି ଡାଉଟ୍ ରହିଗଲା, ତାହେଲେ ଆମେ ଆଗକୁ କିଛି କରିପାରିବା ନାହିଁ। ତ ଷ୍ଟୁଡେଣ୍ଟ, ଆଉ ଥରେ କହିବି, ଇଣ୍ଟିଗ୍ରେସନ୍ କରିବା ପାଇଁ କେବଳ ଗୋଟିଏ ହିଁ ମେଥଡ଼। ଏଇ ମେଥଡ଼ଟା ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମ ପାଇବା ପାଇଁ। ତ ଇଣ୍ଟିଗ୍ରେସନ୍ର ଯେଉଁ ଇଣ୍ଟିଗ୍ରେସନ୍ ଆମେ କରିବା, ଇଣ୍ଟିଗ୍ରେସନ୍ର ଫର୍ମଟା କ'ଣ ହେବା କଥା, ମେଥଡ଼ଟା କ'ଣ? Standard form. ଯଦି ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ କ'ଣ ପିଲେ? ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ ହେଉଛି ଆମର ଫର୍ମୁଲା। ଆମେ ଯେଉଁ ଫର୍ମୁଲା ପଢ଼ିଛୁ, ସେଇ ଫର୍ମୁଲାକୁ ଆମେ ଆଣିବାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଫର୍ମ। ତ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା ପାଇଁ ଆମେ ଏତେ ସବୁ ମେଥଡ଼ ଏଠି ଡିସ୍କସ୍ କରିବା। ତ ପିଲେ, ଫାଷ୍ଟ ଆମେ ଏବେ ଦେଖିବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ଆମେ ଡିସ୍କସ୍ କରିବା। ଆମ ବୁକ୍ରେ ସବୁ ମେଥଡ଼ ଅଛି। ଆମ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଯେଉଁ CHSE book ଅଛି, ଏଇ ସବୁ ଯାକ ଆମର ମେଥଡ଼ ଗୋଟେ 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 ଏକ୍ସରସାଇଜ କରିକି ଦେଇଛି ସେଠି। ତ ପିଲା, ଆମେ ଏଟାକୁ ଡିଟେଲରେ ପଢ଼ିବା ଗୋଟେ ଗୋଟେ ଏକ୍ସରସାଇଜ କରିକି। ଫାଷ୍ଟ ଆମେ ଦେଖିବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ସେଇଟା ଆମର କେମିତି ହେଉଛି। ତ ପିଲେ ଦେଖ, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ସବଷ୍ଟିଚ୍ୟୁସନ୍ ମାନେ କ'ଣ? ଗୋଟେ ବଦଳରେ ଗୋଟେ ଜିନିଷ ଆମେ ଯେମିତି ପାଇବା, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ପିଲା ଦେଖ, ଆମେ ଯେତେବେଳେ integration of x to the power 4 dx କରୁଥିଲା, ଏଇଠି ଆମକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି ବୋଲି ଆମେ ଜାଣିପାରୁଛେ। କାହିଁକି କି ଆମେ ଫର୍ମୁଲାରେ ପଢ଼ିଥିଲା integration of x to the power n, ଯେଉଁଟାକି ହେଉଥିଲା ଆମର n into x to the power n minus, sorry, ଇଣ୍ଟିଗ୍ରେସନ୍ ଫର୍ମୁଲା ନା, ସରି, ଇଣ୍ଟିଗ୍ରେସନରେ ଆମର ହେଉଥିଲା x to the power n plus 1 by n plus 1 plus c। ତ ଏଇଠି n ପ୍ଲେସ୍ରେ 4 ଅଛି। ପୁରା ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଆମ କୋଶ୍ଚିନ୍ଟା ଅଛି ବୋଲି ଆମେ ଜାଣି ପକେଇଲା। ତ ଏଟାକୁ ଡାଇରେକ୍ଟ ଆମେ କରିଦେଉଥିଲା 4 plus 1 by 4 plus 1 plus c, this is equal to x to the power 5 by 5 plus c। କିନ୍ତୁ ଯେତେବେଳେ ଗୋଟିଏ ଇଣ୍ଟିଗ୍ରାଣ୍ଡ, ଏଇ ଇଣ୍ଟିଗ୍ରାଣ୍ଡଟା ଯେତେବେଳେ ଷ୍ଟାଣ୍ଡାର୍ଡ ଫର୍ମରେ ନଥିବ, ତାହେଲେ ଆମେ କ'ଣ କରିବା? ଆମେ ୟୁଜ୍ କରିବା ଏଇ ସବଷ୍ଟିଚ୍ୟୁସନ୍। ତ ଷ୍ଟୁଡେଣ୍ଟ ଦେଖ, ସପୋଜ ଗୋଟେ କୋଶ୍ଚିନ୍ ଆମକୁ ଦେଇଛି 2x into x square plus 3 to the power 79 dx। ଏଇଟା ଆମେ କେମିତି କରିବା? ଏଇଟା ତ ଆମ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ୟୁଜ୍ କରିବା। ତ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ଟା ପିଲା କ'ଣ, ଆମେ କେମିତି କରିବା ଏଟାକୁ? ଏଇଟାକୁ ଧ୍ୟାନ ଦେବ। ତୁମେ ଦେଖିବ କି ଏଇ ଏକ୍ସ ସ୍କୋୟାର ପ୍ଲସ୍ 3 ଆଉ 2x ଏ ଦୁଇଟା ଅଛି। ଆମେ ଫାଷ୍ଟ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍କୁ ଯିବା ପାଇଁ ଆମେ ଚିନ୍ତା କରିବା, ଆମେ କ'ଣ କଲେ ଏଇଟାକୁ ଇଜିଲି ସଲ୍ଭ କରିବା। ତ ପିଲେ, ଏ ଏକ୍ସ ସ୍କୋୟାର ପ୍ଲସ୍ 3 ଆଉ 2x, ଆମେ ଯଦି 2xକୁ କୌଣସି ଭ୍ୟାଲୁ, ମାନେ ଆ ଜାଗାରେ ଯଦି ଟି ପୁଟ୍ କଲା କି you put କଲା, ଗୋଟେ ସବଷ୍ଟିଟ୍ୟୁସନ୍ କରିବା ନା। ଯେମିତିକି ପିଲେ, ତୁମକୁ ORSର ଦରକାର ପଡ଼ିଲା। ସପୋଜ ଘରେ ତୁମର ORS, ରାତି ଅଧରେ ତୁମକୁ ORSର ଦରକାର ପଡ଼ିଲା, ଲୁଜ୍ ମୋସନ୍ ହେଲା କି ଭୋମିଟିଂ ହେଲା, କିଛି ଗୋଟେ ହେଲା, ଡିହାଇଡ୍ରେସନ୍ ହେଇଯିବ, ତା ପାଇଁ ଆମେ କ'ଣ କରିବା? ORS ପିଇବା। ତ ORS ଯଦି ଆମ ପାଖରେ ଘରେ ଆଭେଲେବୁଲ୍ ନାହିଁ, ରାତି 3ଟାରେ କି 4ଟାରେ କେଉଁ ସପ୍ ଖୋଲା ଥିବ ଯେ ଆମେ ଆଣିବା? ତ ତାର ସବଷ୍ଟିଚ୍ୟୁଟ୍ ଆମେ ବନେଇବା। କ'ଣ କରିବା? ଗୋଟେ ଗ୍ଲାସରେ ପାଣି ନେବା, ଟିକେ ଲେମ୍ବୁ, ଟିକେ ଲୁଣ, ଟିକେ ଚିନି ଦେଇକି ଆମେ ତାକୁ ଫେଣ୍ଟିକି ORS ବନେଇକି ପିଇବା। ତ ORSର ସବଷ୍ଟିଚ୍ୟୁଟ୍ଟା କ'ଣ ହେଲା? ଲେମ୍ବୁ ପାଣି, ଚିନି, ଲୁଣ ଦେଇକି। ତ ଲାଇକ୍ that ଏଠି ସେମିତି ଆମେ କ'ଣ କରିବା? ଗୋଟେ ଜଣକୁ ଏଇଟାକୁ ବାଣ୍ଟି ଦେଇଦେବା। ତ ଆମେ କାହାକୁ ଦେବା? ସପୋଜ ମୁଁ ଗୋଟେ ଲେଟ୍ ନେଲି you. ମୁଁ ୟୁକୁ ଦେଇଦେଲି ଏକ୍ସ ସ୍କୋୟାର ପ୍ଲସ୍ 3। ତ ଯେତେବେଳେ ୟୁକୁ ମୁଁ ଏକ୍ସ ସ୍କୋୟାର ପ୍ଲସ୍ 3 ଦେଇଦେଲି ଆଉ କହିଲି, "You, ତୁ ଆକୁ ସଲ୍ଭ କର", ତ you କ'ଣ କହିଲା? ଯଦି ମୁଁ ଏଠିକୁ ଯିବି ଆ ପ୍ଲେସ୍ରେ, ତାହେଲେ ୱିଥ୍ ରେସ୍ପେକ୍ଟ ଟୁ you ହିଁ ରହିବି, ମାନେ ଏଠି dx ଆଉ ରହିପାରିବ ନାହିଁ। ଯେତେବେଳେ ଏଠି x ରହୁଥିଲେ, ସେତେବେଳେ ୱିଥ୍ ରେସ୍ପେକ୍ଟ ଟୁ dx ଆମେ ଇଣ୍ଟିଗ୍ରେସନ୍ କରୁଥିଲା, with respect to x integration କରୁଥିଲା। ବଟ୍ ଯେତେବେଳେ ଏଇ ପ୍ଲେସ୍କୁ you ଆସିବ, ସେତେବେଳେ କ'ଣ ହେବ? ୱିଥ୍ ରେସ୍ପେକ୍ଟ ଟୁ you ହିଁ ହେବ। ତ ଆମେ ୱିଥ୍ ରେସ୍ପେକ୍ଟ ଟୁ you ଆଣିବା ପାଇଁ ଆମେ ଆକୁ କ'ଣ କରିବା? ଡେରିଭେଟିଭ୍ କରିବା। Differentiate of u with respect to x କଲେ ଏଇଟା କ'ଣ ହେଲା? 2x। This implies that du is equal to 2x dx. Okay, ତ ଏବେ ଦେଖ ପିଲେ, ଆମେ କାହିଁକି କି 2x କୁ ନ ବାଣ୍ଟିକି ଏଇଟାକୁ ବାଣ୍ଟିଲା? କାହିଁକି କି ଆମେ ଧ୍ୟାନ ଦେବା, କାହାକୁ ଡେରିଭେଟିଭ କଲେ କିଏ କାହା ସହିତ କଟି ପାରିବ। ଆମେ ଯଦି 2x କୁ ଡେରିଭେଟିଭ କରିବା, ଆମେ ଏଇଟାକୁ କେବେ ପାଇବା ନାହିଁ। ଆମେ ଯଦି ଆକୁ ଡେରିଭେଟିଭ କରିବା, ଏକ୍ସ ସ୍କୋୟାର ପ୍ଲସ୍ 3 କୁ ଡେରିଭେଟିଭ କରିବା, ତାହେଲେ ଆମେ ସହଜରେ 2x ପାଇପାରୁଛେ। ତ ସେଥିପାଇଁ ଆମେ ଆକୁ ହିଁ ନେବା, ଏକ୍ସ ସ୍କୋୟାର ପ୍ଲସ୍ 3କୁ ହିଁ ଆମେ ସବଷ୍ଟିଚ୍ୟୁଟ୍ କରିବା। କାହାକୁ ନେଇକି ସେଇ ଜାଗାରେ ପୁଟ୍ କରିବା? You କୁ। ତ ପିଲେ, ଏବେ ଆମେ ଏ ଯୋଉ ଆମେ you କୁ ପୁଟ୍ କରିବା ବୋଲେ du ପାଇଲା। ତ ଏ du କୁ କୋଉ ଜାଗାରେ ପୁଟ୍ କରିବା? Du କୁ କୋଉ ଜାଗାରେ ପୁଟ୍ କରିବା? 2x dx। 2x dx ପ୍ଲେସ୍ରେ ଆମେ du କୁ ପୁଟ୍ କରିବା। So is equal to integration of, ଏଇଟା ହେଲା u to the power 79 ଆଉ ଏଇଟା ହେଲା du। ତ ପିଲେ, ଏଠି u to the power 79 du। ଏବେ ଦେଖ, ଇଏ ଇଣ୍ଟିଗ୍ରାଣ୍ଡଟା ଆମ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା କି ନାହିଁ? ଏଇ x to the power n ଫର୍ମରେ ଆସିଲା କି ନାହିଁ? ଆସିଗଲା। ଆସିଗଲା ମାନେ ଏବେ ଆମେ ଇଜିଲି ୟାକୁ ଇଣ୍ଟିଗ୍ରେସନ୍ କରିପାରିବା। ତ ଏଇଟା କେତେ ହେବ? U to the power 79 plus 1 by 79 plus 1 plus c। ତ ଏଇଟା କେତେ ହେଲା? U to the power 80 by 80 plus c। ଏବେ ଆମ କାମ ହେଉଛି, ଆମେ ଯାହା ଯାହା ୟୁକୁ ଯାହା ଦେଇଥିଲା, ଆମେ କହିଲା, "You, ତୁ ଏବେ ଯାଇପାରୁ", କାହିଁକି କି ଏଠି ଆମେ ପୁରା you ହିଁ ପାଇଯାଇଛେ। ତ ଆକୁ ହଟେଇକି ଆମେ ଆକୁ ରଖିପାରିବା ଏଠି। ତ ଯେହେତୁ ଆମର କୋଶ୍ଚିନ୍ଟା in terms of x ଥିଲା, ତ ଆମେ ତାକୁ ଏକ୍ସରେ ହିଁ ରଖିଦେବା।
ବୁଝିହେଲା ପିଲେ? ଏମିତି ଆମେ ଆକୁ ସବଷ୍ଟିଚ୍ୟୁଟ୍ କରିବା। ଆଉ ଥରେ ଧ୍ୟାନ ଦିଅ, ଆମେ କ'ଣ କଲା? ଏଇ 2x କୁ ନ ନେଇକି x square plus 3 କାହିଁକି ନେଲା? କାହିଁକି ନା ଆମେ ଆକୁ ଯଦି ଡେରିଭେଟିଭ କରୁଛେ, ତାହେଲେ ଆମେ 2x dx easily ପାଇଯିବା, 2x easily ପାଇଯିବା। କିନ୍ତୁ 2x କୁ ଯଦି ଡେରିଭେଟିଭ କଲା, ୟାକୁ ଆମେ ପାଇବା ମୁସ୍କିଲ ହେବ। ତ ସେଥିପାଇଁ ଆମେ ଏଇ ଜିନିଷଟାକୁ ଧ୍ୟାନ ଦେବାକୁ ପଡ଼ିବ। ତ ପିଲେ, ଆମେ ଗୋଟେ ସବଷ୍ଟିଚ୍ୟୁସନ୍ କରିବା ପାଇଁ ଆମକୁ ଫାର୍ଷ୍ଟ କାହାକୁ ମନେ ରଖିବାକୁ ପଡ଼ିବ? ଡେରିଭେଟିଭକୁ। ମୁଁ କହିଥିଲି ଇଣ୍ଟିଗ୍ରେସନକୁ କରିବା ପାଇଁ ଆମେ ଡେରିଭେଟିଭକୁ ଧ୍ୟାନରେ ରଖିବାକୁ ପଡ଼ିବ। ତ ପିଲେ, ଏଟାକୁ ପଜ୍ କରିକି ଲେଖିନିଅ। ତ ପିଲେ ଦେଖ, ଆମେ ଏଠି ଆଉ କିଛିଟା ଏକ୍ଜାମ୍ପଲ୍ ଡିସ୍କସ୍ କରିବା, ଯେଉଁଟାକି ଆମର ସବଷ୍ଟିଟ୍ୟୁସନ୍ ହେଇକି ହେବ। ଦେଖ ପିଲେ, ଫର୍ଷ୍ଟ କ୍ୱେଶ୍ଚିନ୍ଟା ଆମର ଦେଇଛି sin x by cos cube x dx। ତ ପିଲେ, ଏଇଟା କ'ଣ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି? ନାହିଁ। ତ ଆକୁ ଆମେ କ'ଣ କରିବା? ବାଇ ସବଷ୍ଟିଟ୍ୟୁସନ୍ ଆକୁ ସଲ୍ଭ କରିବା। ତ ପିଲେ, ଏଠି ଅଛି sin x, ଏଠି ଅଛି cos cube x। ତ ଏଇ କେସ୍ରେ ଆମେ କ'ଣ କରିବା? ଯାହାର ହାଇଏଷ୍ଟ ପାୱାର ଅଛି, କାହାର ହାଇଏଷ୍ଟ ପାୱାର? ଆମେ sin x କୁ ଯଦି ଡେରିଭେଟିଭ ନେଲା cos x ପାଇପାରିବା, ଆଉ cos x କୁ ଡେରିଭେଟିଭ ନେଲେ sin x ପାଇପାରିବା। ହେଲେ ଆମେ cos cube x ଯେହେତୁ ଆମକୁ ଡିନୋମିନେଟରରେ ଦେଇଛି, ଆମେ ଆକୁ cos x, ଆମେ ଆକୁ ଏମିତି ଲେଖିପାରିବା, sin x by cos x ର ହୋଲ୍ କ୍ୟୁବ୍। ତ ପିଲେ, ଆମେ କ'ଣ sin x କୁ ନେଲେ cos x ର ହୋଲ୍ କ୍ୟୁବ୍ ପାଇବା? ତ ଏଠି ଆମେ ସବଷ୍ଟିଚ୍ୟୁଟ୍ କୋଉଠି କଲେ ଆମକୁ ଇଜି ହେବ, ସେଇ ଜିନିଷଟା ଆମେ ଧ୍ୟାନ ଦେବା। ଆମେ ଯଦି ଏଠି ପାୱାର ବେଶୀ ଅଛି, ମାନେ ଆମେ ଆକୁ ହିଁ ନେବା ସବଷ୍ଟିଚ୍ୟୁଟ୍ କରିବା ପାଇଁ। ତ ମୁଁ ଏଠି କ'ଣ କରିବି? Let t is equal to ନେଇଗଲି cos x। ତ cos x କୁ t ନେଲା ପରେ ମୁଁ ଏଠି କ'ଣ କରିବି? ଡେରିଭେଟିଭ୍ କରିବି। କାହିଁକି ୱିଥ୍ ରେସ୍ପେକ୍ଟ ଟୁ ଟି କରିବି? ଟିକେ ଆଗରୁ କହିଥିଲି, ୟୁ ଯଦି ଆମେ ନେଉଥିଲା, ୱିଥ୍ ରେସ୍ପେକ୍ଟ ଟୁ you କରୁଥିଲା। ତ ଟି ନେଲେ ୱିଥ୍ ରେସ୍ପେକ୍ଟ ଟୁ ଟି କରିବା। ତ dt by dx ଯଦି ଆମେ ବାହାର କରୁଛେ, ତାହେଲେ cos x ର ଡେରିଭେଟିଭ୍ ହେଲା ମାଇନସ୍ sin x। ତ this implies that dt is equal to minus sin x dx। ପିଲେ, ଟିକେ ଧ୍ୟାନ ଦେବ। ଏଠି ଦେଖ, sin x ଆଉ dx ଅଛି, କିନ୍ତୁ ମାଇନସ୍ ନାହିଁ। ତ ଆମେ କ'ଣ କରିବା? ଏଠି ଗୋଟେ ମାଇନସ୍, ଏ ମାଇନସ୍କୁ ଆମେ ଏପଟକୁ ନେଇଯିବା। ଏଟା ହେଲା minus dt is equal to sin x dx। ମାନେ ମାଇନସ୍ଟେ ଆମେ ମଲ୍ଟିପ୍ଲାଏ ବହୁତ ଆଡ଼େ କଲା, ଏଠି ବି କଲା ଆଉ ଏଠି ବି କଲା। ତ ମାଇନସ୍ଟା ଯେତେବେଳେ ମଲ୍ଟିପ୍ଲାଏ କଲା, ମାଇନସ୍ ମାଇନସ୍ ଏଟା ପ୍ଲସ୍ ହେଇଗଲା। ତ ଆମେ ଏଠି sin x dx ପାଇଗଲା। ତ ଏବେ ଏଇଟା ହେଲା minus dt by t cube। ତ ପିଲେ, ମାଇନସ୍ଟା ବାହାରେ ରହିଲା, ଟି କୁ ଉପରକୁ ନେଲା, ମାଇନସ୍ 3 dt। ଏବେ ଦେଖ, ଇଏ ଆମର ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା ନା ନାହିଁ? X to the power n ଫର୍ମୁଲାରେ ଆସିଲା। ତ ଏବେ ଆମେ ଏଠି ପୁଟ୍ କରିପାରିବା minus t to the power minus 3 plus 1 by minus 3 plus 1, ଯେଉଁଟାକି ଆମର t to the power minus 2 by minus 2 ହେବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ଏଠି 1 by 2 t square ହେଇଗଲା। ବୁଝିହେଲା ପିଲାମାନେ? ତ ଏବେ ଟି ଜାଗାରେ କ'ଣ କରିବା? କସ୍କୁ ଆମେ ଟି କୁ କହିବା, ଆମକୁ ଯୋଉଟା ଆମକୁ ଦେଇଥିଲି ମୋତେ ଫେରେଇ ଦେ। ତ ଆମେ ଏଠି ଫେରି ଆଣି ଆସିବା 1 by 2 cos square x plus c। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଡିଫରେଣ୍ଟ ଏକ୍ଜାମ୍ପଲ୍ ଅଛି। ପିଲା, ଆମେ ଷ୍ଟାଣ୍ଡାର୍ଡ ଫର୍ମଟା ଜାଣିଥିଲା, integration of e to the power x dx। ତ ପିଲେ, ଏଠି ଯୋଉ x ଅଛି, x ପ୍ଲେସ୍ରେ କେତେ ବଡ଼ ଜିନିଷଟେ ଅଛି ଦେଖିଲ, 2x plus 7 ଅଛି। ତ ଆମେ କ'ଣ କରିବା? ଆ ଜାଗାରେ ସବଷ୍ଟିଚ୍ୟୁଟ୍ ଯଦି କରିଦେଲା, ଟି କି ୟୁ କି ଭି କିଛି ଗୋଟେ ସବଷ୍ଟିଚ୍ୟୁଟ୍ ଯଦି କରିଦେଲା, ତାହେଲେ ଆମ ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଯିବ ସେ। ତ ପିଲା, ଆମେ ଏଠି କ'ଣ କରିବା? Let v is equal to ନେଇଗଲା ଆମେ 2x plus 7। ତ ଆକୁ ୱିଥ୍ ରେସ୍ପେକ୍ଟ ଟୁ dv କରିବା ପାଇଁ ଆମକୁ ଆକୁ ଡେରିଭେଟିଭ୍ କରିବାକୁ ପଡ଼ିବ। Dv by dx equal to 2 ହେଲା। ତ ପିଲେ, ଏଠି ତ 2ଟା ମଲ୍ଟିପ୍ଲାଏ ହେଇକି ନାହିଁ। ହେଲେ ଆମେ କ'ଣ କରିବା? Dv is equal to 2 dx। ତ ଆମେ ଏ 2କୁ ଆଇଦର ଏପଟେ ନେଇକି ବାଇ କରିବା ଅର୍ ଏଠି 2 ମଲ୍ଟିପ୍ଲାଏ ଆଉ 2 ଡିଭାଇଡ୍ କରିବା, ଯୋଉଟା କଲେ ବି ଚଳିବ। ହେଲା? ତ ଆମେ 2 ମଲ୍ଟିପ୍ଲାଏ 2 ଡିଭାଇଡ୍ ନ କରିକି ବି ଆମେ କରିପାରିବା। କ'ଣ କରିବା? ଏଠି dv by 2 equal to dx କରିଦେଇକି। ବୁଝିହେଲା? ତ ଆମର ଏଟା ହେଲା e to the power t dv, e, sorry, e to the power v dv by 2। 1 by 2 ବାହାରେ ରହିଲା, integration of e to the power v dv। ଦେଖ ପିଲେ, ଏଇଟା ଆମର ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଗଲା। ଷ୍ଟାଣ୍ଡାର୍ଡ ଫର୍ମକୁ ଆସିଲା ମାନେ 1 by 2 e to the power v plus c। ଏବେ ଆମେ v କୁ ହଟେଇକି v କୁ ଯାହା ଦେଇଥିଲା ତାକୁ ଫେରି ଆଣିକି ଲେଖିବା, 2x plus 7 plus c। ବୁଝିହେଲା? ନେକ୍ସଟ ଏବେ ଦେଖ, ଏଇ କୋଶ୍ଚିନ୍ଟା ଆଉ ଟିକେ ଡିଫରେଣ୍ଟ କୋଶ୍ଚିନ୍ ଅଛି। କ'ଣ ଅଛି ସେଟା? This is equal to, ପିଲେ ଦେଖ, ଏଠି tan inverse x ର cube by 1 plus x square dx। ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ତାକୁ ଷ୍ଟାଣ୍ଡାର୍ଡ ଫର୍ମ ଆଣିବାକୁ ପଡ଼ିବ। ତାହେଲେ କାହାକୁ 1 ପ୍ଲସ୍ x ସ୍କୋୟାରକୁ ଯଦି ଆମେ ଟି ନେବା, ତାହେଲେ କେବେ ବି ଆମେ tan inverse x ପାଇପାରିବା ନାହିଁ। କିନ୍ତୁ ଯଦି tan inverse x କୁ ଟି ନେବା କି ୟୁ ନେବା କି ଭି ନେବା, ତାହେଲେ ଆମେ ଆକୁ ପାଇପାରିବା। ତ ଆମେ କ'ଣ କରିବା? ଯାହାର ଡେରିଭେଟିଭ୍ ଯେଉଁଟା, ସେଇ ଜିନିଷଟା ଆମେ ନେବା। ତ ଲେଟ୍ ଏଠି ମୁଁ u is equal to ଯଦି tan inverse x ନେଲି, ତାହେଲେ du by dx କ'ଣ ପାଇଲି? 1 by 1 plus x square. So this implies that du is equal to dx by 1 plus x square. ତ ପିଲେ, dx by 1 plus x square ଅଛି ଆମ ପାଖରେ। ତ ଆମେ ଆକୁ କ'ଣ କରିବା? ଆକୁ du ବୋଲି ପୁଟ୍ କରିବା। ଆଉ ଏଇ ପ୍ଲେସ୍ରେ କ'ଣ କରିବା? U ନେବା, u cube du। ତ ଏଇଟା କ'ଣ ହେଇଗଲା? ଏ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା ଏବେ x to the power m ଫର୍ମୁଲାରେ। ତ ଏଇଟା ହେଲା u to the power 3 plus 1 by 3 plus 1 plus c। ଇଏ ହେଇଗଲା u to the power 4 by 4 plus c। U ଜାଗାରେ ଏବେ ଆମେ କ'ଣ ପୁଟ୍ କରିଦେବା? Tan inverse x ର ପାୱାର 4 ପ୍ଲସ୍ c। ତ ପିଲେ, ଏଇଟା ହେଇଗଲା ଆମର ସବଷ୍ଟିଚ୍ୟୁସନ୍ ମେଥଡ଼। ଏଇ ଟାଇପ୍ରେ ଆମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଏଇ ଯଦି ସବଷ୍ଟିଚ୍ୟୁସନ୍ ମେଥଡ଼ରେ ଯଦି କୌଣସି ପ୍ରକାର ଡାଉଟ୍ ବି ରହିଗଲା, ତାହେଲେ ଆମେ ଆଗକୁ କରିଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା। ତ ପିଲେ, ମୋର ଗୋଟେ କହିବା କଥା, ତମେମାନେ ୟାର ଏଇ ଭିଡ଼ିଓଟାକୁ ପୁରା ଭଲ ଭାବରେ ଦେଖିବ। ଯଦି କୌଣସି ଜାଗାରେ କିଛି ବି ବୁଝି ହେଉନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ପିଲେ, ଯେତେବେଳେ ଆମେ କରୁଛେ, ଏମିତି କୌଣସି ମାନଚିତ୍ର ତିଆରି କରିବନି, ଏମିତି ଗାର ଫାର ଦେବନି। ତୁମମାନେ, ମୁଁ ବତେଇବା ପାଇଁ ଗାର ଦେଇଛି, ତୁମେମାନେ ପୁରା ଯେମିତି କରିବା କଥା ଏମିତି କରିବ। ଗାର ଫାର କିଛି ଦେବା ଦରକାର ନାହିଁ। ଏମିତି ମୁଁ ଯେମିତି ଗାର ଦେଇଦେଇଛି, ଏମିତି ଗାର ଫାର କିଛି ଦେବନି। ତ ପିଲେ, ଯଦି କୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ କର। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, ଲାଇକ୍ ବି କର। Okay, thank you.